ରିଜର୍ଭ ବ୍ୟାଙ୍କ ଦ୍ୱାରା ଜନସଚେତନତା କାର୍ଯ୍ୟକ୍ରମ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ମିଶନ ଶକ୍ତି ଗୃହରେ ଜନ ସଚେତନତା କାର୍ଯ୍ୟକ୍ରମ 3/11/2022 ତାରିଖ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆରବିଓର ମୁଖ୍ୟ ପରିଚାଳକ ଅରୁଣ କୁମାର ହୋତା ସଭାପତିତ୍ୱ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଫତେପୁର ଏସବିଆଇ ଶାଖା ମ୍ୟାନେଜର ସତ୍ୟରଞ୍ଜନ ସାହୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଲଡ଼ିଏମ୍ ବାଲେଶ୍ୱର ବିଶ୍ୱଜିତ ଶତପଥୀ, ଡିଡିଏମ୍ ନାବାର୍ଡ ତାପସ ରଞ୍ଜନ ପ୍ରଧାନ, ସିଡିପିଓ ସୌଭାଗ୍ୟ ରାଉତ, ଔପଦା ୟୁକୋ ବ୍ୟାଙ୍କ ମ୍ୟାନେଜର ଶରତ କୁମାର ନାୟକ, ୟୁନିୟନ ବ୍ୟାଙ୍କ ପରିଚାଳକ ମେଘମଣି ମନଲ, ଔପଦା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପରିଚାଳକ ଦିଲ୍ଲୀପ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ ବ୍ୟାଙ୍କର ପ୍ରତ୍ୟେକ କାର୍ଯ୍ୟ ପାଇଁ ସମସ୍ତ ସୁବିଧା ରହିଥିବା ବେଳେ କୌଣସି ଗ୍ରାହକ ଠକାମିର ଶିକାର ନ ହେବା ନେଇ ଆଲୋଚନା କରିଥିଲେ। ଫତେପୁର ଏସବିଆଇ ଶାଖାର ସହକର୍ମୀ ଜୟନ୍ତ କୁମାର ବିଶ୍ୱାଳ ଓ ପବିତ୍ର ମୋହନ ଶତପଥୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଏଥିରେ ଫତେପୁର ବ୍ୟାଙ୍କ ଶାଖାର ସମସ୍ତ ସିଏସ୍ପିଙ୍କ ସମେତ ଶତାଧିକ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ ଦେଇଥିଲେ।
ସାର୍, ଟିକେ ପରିଚୟ ଦେଇ କହିବେ, ଆପଣ ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲେ, କ'ଣ ପାଇଁ କରିଥିଲେ ଏବଂ କେତେ ମାତ୍ରାରେ ସଫଳ ହେଇପାରିବ, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆଜିର ଏହି ସଭାର ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଔପଦା ବ୍ଲକରେ ଆମେ ଏହି ସଭାଟି ଆୟୋଜନ କରିଛୁ ଏବଂ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଜିକାଲି ରିଜର୍ଭ ବ୍ୟାଙ୍କ ଦ୍ୱାରା ଯେଉଁ ଯୋଜନା କରାଯାଇଛି, ଏକୀକୃତ ଲୋକପାଲ ଯୋଜନା 2021, ତା ବିଷୟରେ ତଥା ଆଜିକାଲି ହେଉଥିବା ବ୍ୟାଙ୍କରେ ଆମର ଗ୍ରାହକମାନେ, ବ୍ୟାଙ୍କର ଯେଉଁ ଗ୍ରାହକମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଠକାମିର ଶିକାର ହେଉଛନ୍ତି, ସାଇବର ଫ୍ରଡ଼ର ଶିକାର ହେଉଛନ୍ତି ଏବଂ ସେଇଥିରୁ କେମିତି ସେମାନେ ସୁରକ୍ଷିତ ରହିବେ ଏବଂ ସେଇ ଠକାମିର ଶିକାର ନ ହେବେ, ସେଇ ସବୁ ବିଷୟରେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଅବଗତ କରାଇବା ପାଇଁ ଏହି ସଭାର ଆୟୋଜନ କରିଥିଲୁ। ଏବଂ ମୋତେ ଖୁସି ଲାଗୁଛି ଯେ ଏହି ସଭାରେ ବହୁ ମାତ୍ରାରେ ଆମର ଗ୍ରାହକ ବନ୍ଧୁ ମା ମାନେ ଆସି ଏହି ସଭାଟିକୁ ସାଫଲ୍ୟମଣ୍ଡିତ କଲେ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।